ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମେ ଆସିକି ଏବେ ଅଯୋଧ୍ୟାଟି ପହଞ୍ଚିଗଲୁ। ଦେଖୁଛନ୍ତି ତ ଅଯୋଧ୍ୟାର ମାହୋଲ କେମିତି। ଆଉ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା। ଫାଷ୍ଟ ଆମେ ତ ଏଇନା ଆସିକି ପହଞ୍ଚିଲୁ, ଗାଧେଇନୁ ପାଧେଇନୁ କିଛି କରିନୁ। ଫାଷ୍ଟ ଗାଧେଇବୁ, ଟିକେ ବ୍ରସ୍ କରିବୁ, ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ଠାକୁରଙ୍କ ଦର୍ଶନ କରିବାକୁ ଯିବାକୁ। ଆଉ ଏଇଠି ଦେଖୁଛନ୍ତି ଶିବ ଭାଇ ସଇଆ ଆଉ ଅଯୋଧ୍ୟାର ମାହୋଲ ଲାଗୁଛି।
ମାହୋଲ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦିନର ଗୋଟେ ଆଶା ଥିଲା ଯେ ଆମେ ଅଯୋଧ୍ୟା ଆସିବୁ। ଯାହା ହଉ, ଆଜି ଗୋଟେ ମନ ଏତେ ବହୁତ ଖୁସି ରହୁଛି ଆଜି। ଆଉ ଏଠି ଆସିକି ପହଞ୍ଚିଲା ପରେ ଗୋଟେ ମାହୋଲ କିଛି ଅଲଗା ପ୍ରକାର ଲାଗୁଛି। ସମସ୍ତଙ୍କ ପାଟିରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଶୁଣିବାକୁ ମିଳୁଛି। ଆଉ ବହୁତ ଖୁସି ଲାଗୁଛି ଆଜି ଅଯୋଧ୍ୟା ଆସିକି। ତାପରେ ଯିବୁ ଆମେ ଏବେ ଟିକେ ରୁମ୍ ନେଇକି, ରୁମ୍ରେ ରେଷ୍ଟ ନେଇକି ଟିକେ ମନ୍ଦିର ଯାଇକି ଦର୍ଶନ କରିବୁ।
ଠିକ ଅଛି କିଛି।
ଦେବଭୂମି କି ଦେବଭୂମି ଅଯୋଧ୍ୟା ଆସିକି ତ ପହଞ୍ଚିଲୁ ଜଷ୍ଟ। ଆଉ ଯିବୁ ଏଇନା ଯୋଉଠି ରହିକି ଗାଧୁଆ ଗାଧି ଖାଇକି ସରିକି ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ।
ଏଇଟା ବର୍ତ୍ତମାନ ଆମର ଏକ୍ଜିଟ୍ ଗେଟ୍ ପଟେ ଆମେ ଯାଉଛୁ। ଷ୍ଟେସନଠୁ ରାମ ମନ୍ଦିର 1 କିଲୋମିଟର। ଦେଖନ୍ତୁ, ଏଠି ମରା ହେଇଛି। 1 କିଲୋମିଟର ପରେ ରାମ ମନ୍ଦିର ପଡ଼ିବ ଆଉ ଷ୍ଟେସନଠୁ। ଆଉ ହଉ, ଚାଲନ୍ତୁ ଯିବା। ଆମେ ତ ଫାଷ୍ଟ ଯାଇକି ରୁମ୍ ଫୁମ୍ ଦେଖିବାକୁ ପଡ଼ିବ, କେଉଁଠି ଆମର ରହିବାର ପ୍ଲାନିଂ ଅଛି। ଏଇଟା ତା ପାଖ ମାର୍କେଟଟା। ଆଉ ଏବେ ବର୍ତ୍ତମାନ ରିକ୍ସାରେ, ଇ ରିକ୍ସାରେ ବସିକି ଯାଉଛୁ ରୁମ୍ ଠିକି। ଆଉ ଏଇଠି ଜ୍ଞାନ ବସୁଛନ୍ତି, ଶିବ ଭାଇ ବସୁଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଉ, ଚାଲନ୍ତୁ ଯିବା ରୁମ୍ ଦେଖିବା। ଏଇଠି ଆଗରେ ଦି ଜଣ ବସୁଛନ୍ତି ଆମର ଭାଇ। ଆମେ ଏବେ ରୁମ୍ରେ ଆସିକି ପହଞ୍ଚିଗଲୁ। ଆମକୁ ଗୋଟେ ଶସ୍ତା ରୁମ୍ ମିଳିଗଲା, 3000 ଟଙ୍କା ଭିତରେ 7 ଜଣ ରହିପାରିବୁ। ଆଉ ସେ ମନ୍ଦିରଠୁ 700 ମିଟର ଭିତରେ। ଚାଲନ୍ତୁ ଦେଖିବା ରୁମ୍ଟା କେମିତି କ'ଣ ହେଇଛି। ଦେଖନ୍ତୁ, ଭଲ ରୁମ୍ଟେ ଅଛି। ରୁମ୍ଟା କେମିତି କ'ଣ ହେଇଛି।
ସାବୁନ ନେଲି,
ଗାଧୁଆ ଚାଲିଛି ପିଲାଙ୍କର ସବୁ। ଆଉ
ଗଙ୍ଗା ଘାଟରେ ଗାଧେଇଲା ବେଳେ, ଇଆଡେ ଦେଖା, ଇଆଡେ ଦେଖା। ମୁଁ କାଲି ଗଙ୍ଗା ଘାଟରେ ଗାଧେଇଲା ବେଳେ ତାକୁ ସାବୁନ ଦେଇଥିଲି, ସେ ସାବୁନ ନାଇଁ।
ଗାଧେଇ ପାଧେଇକି ରେଡି। ଆଉ ଏଠି ସବୁ ରୁମ୍ରେ ସବୁ ବାହାରୁଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଠି ତ ଆଉ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବାକୁ ଯାଉଛୁ ଆମେ, ମନ୍ଦିର ଦର୍ଶନ କରିବା। ଆଉ ଜୟ ଶ୍ରୀରାମ।
ଜୟ
ବର୍ତ୍ତମାନ ଆମେ ହୋଟେଲରୁ ବାହାରିକି ଯାଉଛୁ ରାସ୍ତାରେ ଚାଲି ଚାଲିକା ମନ୍ଦିର ପାଖକୁ। ଏଇଠୁ 5-10 ମିଟର ହେବ। ସମସ୍ତେ ମିଶିକି ଅଛୁ, ଯାଉଛୁ ଆଉ।
ଅଯୋଧ୍ୟାରେ ଗୋଟେ କୋଉ ଗାଁ ଭିତରେ ଆମେ ପଶି ପଶି ଚାଲି ଚାଲି ଯାଉଛୁ। ଆଉ
ବର୍ତ୍ତମାନ ଆମେ ଯାଉଛୁ ହନୁମାନ ଗଢ଼ି ମନ୍ଦିର, କାରଣ ଆଗ ଯିଏ ରାମଙ୍କ ପାଖକୁ ଯିବ ସେ ଆଗ ହନୁମାନଙ୍କୁ ଦର୍ଶନ କରିକି ଯିବା ଦରକାର। ସେଥିପାଇଁ ଆମେ ହନୁମାନ ଗଢ଼ି ମନ୍ଦିର ଯାଉଛୁ, ତାପରେ ଆମେ ରାମ ମନ୍ଦିର ଯିବୁ।
ଆମେ ହେଇଗଲୁଣି ମନ୍ଦିର ପାଖାପାଖି। ଚାଲନ୍ତୁ ଯିବା।
ଯାଉଛୁ ଆଉ।
ଆଉ ଏଇ 50 ମିଟର ଖଣ୍ଡେ ରହିଲା ମନ୍ଦିର।
ଆମର ତ ଦେଖୁଥିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ, ସେଥିପାଇଁ
ଖୁସି ଲାଗୁଛି, ଆନନ୍ଦ ଲାଗୁଛି ମନ।
ଗୋଟେ ଆନନ୍ଦ ଆଜି ଗୋଟେ ମନ ଏମିତି ଲାଗୁଛି, ଆଗରୁ ଏମିତି କେବେ ଲାଗିନଥିଲା। ଗୋଟେ ଭଗବାନଙ୍କ ପ୍ରତି ଏତେ ଶ୍ରଦ୍ଧା ଭାବନା ଗୋଟେ ଆସୁଛି। ଯାହା ହଉ, ଗୋଟେ ମନସ୍କାମନା ଆମର ପୂର୍ଣ୍ଣ ହେଇଛି। ବହୁତ ଦିନ ଗୋଟେ ମନସ୍କାମନା ଥିଲା ଯେ ଆମେ ଅଯୋଧ୍ୟା ଯିବୁ ବୋଲି, ଆଜି ତାହା ପୂର୍ଣ୍ଣ ହେଇଛି।
ଫାଇନାଲି ଆସିକି ଆମେ ହନୁମାନ ମନ୍ଦିରଟି ପହଞ୍ଚି ଗଲୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଯୋଧ୍ୟା ମାର୍କେଟରେ ଅଛି। ଏମିତି କିଛି ଦେଖାଯାଉଛି ଅଯୋଧ୍ୟା ମାର୍କେଟଟା। ଏଇଠୁ ଆମକୁ ବାଁକୁ ଯିବାକୁ ପଡ଼ିବ ହନୁମାନଙ୍କଠି ଦେଖିବା ପାଇଁ। ଏଇଠୁ ଆମକୁ ସିଧା ଯିବାକୁ ପଡ଼ିବ। ଏଇଟା ଆମେ ଯାଉଛୁ ମନ୍ଦିର, ଏଇଟା ହିଁ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତର। ମନ୍ଦିର ଭିତର ତ ଫୋନ୍ ଆଲାଉଡ଼ ନଥିବ, ଦେଖିବା କ'ଣ କରିବା। ଆଉ ଆଜି ମନ୍ଦିର ପୁରା ଭିଡ଼, ବହୁତ ଭିଡ଼ ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ଗହଳି ଆଜି ଅଛି ପ୍ରବଳ। ଚାଲନ୍ତୁ ଯିବା। ଆଉ ମନ୍ଦିର ପାଖରେ ଆମେ ହେଇଗଲୁଣି। ଏଇ ମନ୍ଦିର, ଏଇଠିକି ଆମେ ଯିବୁ।
ଚାଲନ୍ତୁ, ଦେଖନ୍ତୁ କେତେ ଗହଳି ତ ଅଛି। ଚାଲନ୍ତୁ ଯିବା ଏଇ ଗହଳିରେ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମନ୍ଦିର ଆଗଟା ଏମିତି ହିଁ ଦେଖାଯାଉଛି କିଛି। ଚାଲନ୍ତୁ ଯିବା ଆଉ, ପ୍ରବଳ ତ ଗହଳି ଅଛି। ଆଉ ଭାଇ, ଗୋଟେ ସ୍ପେଶାଲ ଜିନିଷ ଦେଖେଇବି ହନୁମାନ ମନ୍ଦିର ଆଗରେ। ସବୁଠୁ ଓଡ଼ିଆରେ ଆମ ନାଁ ଉପରେ ଲେଖା ହେଇଛି। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ ପୂଜାର ଭିଡ଼ିଓ ଏଠି ଚାଲିଛି।
अन्य कीमती सामान का विशेष ध्यान रखें। पर्स पीछे की जेब में न रखें। मंदिर में दर्शन करने के बाद
ଜୟ ଶ୍ରୀରାମ। ଜୟ ଶ୍ରୀ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
बाबा भी बहुत पीछे है।
ଫାଇନାଲି ଦର୍ଶନ ସରିଗଲା ହନୁମାନ ମନ୍ଦିରର। ଏତେ ଦିନର ଗୋଟେ ଆଶା ଥିଲା, ପୂର୍ଣ୍ଣ ହେଇଗଲା।
ଆଉ ଖୁସି ଲାଗିଲା, ବହୁତ ଗହଳି ଅଛି।
ଆମେ ତ ପ୍ରଥମେ ଆସିଲୁ, ହନୁମାନଗଡ଼ି ଦର୍ଶନ କଲୁ, ଆଉ ପାଖରେ ବି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଦର୍ଶନ କଲୁ, ଦେଖିକି ଖୁସି ଲାଗିଲା। ଆଉ ଏବେ ତ ଯଦି ଖାଇବୁ ସମୟ ହେବ, ନହେଲେ ନାହିଁ ଯିବୁ ଡାଇରେକ୍ଟ ରାମ ମନ୍ଦିର
ଦର୍ଶନ କରିବୁ।
ଚାଲନ୍ତୁ।
ଚାଲନ୍ତୁ ଯିବା, ରାମ ମନ୍ଦିର ଦର୍ଶନ କରିବା। ଜୟ ଶ୍ରୀ ରାମ ମନ୍ଦିର ବ୍ୟାକ୍ ଗେଟ୍ର ମାର୍କେଟ ଏଇଟା। ଏଇଠୁ ରାମ ମନ୍ଦିରଟା 1 କିଲୋମିଟର, ଆମେ ଚାଲିକି ଯାଉଛୁ। ଚାଲନ୍ତୁ ଯିବା।
ପାଖରେ ଗୋଟେ ପ୍ରସାଦ ମିଳିଗଲା ମାଗଣା, ଆମେ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, ଚାଲନ୍ତୁ ଖାଇବା। ମାଗଣା ପ୍ରସାଦ ତ ମିଳିଛି, ଖାଇଦେବା। ଆଉ ଏବେ ଆମେ ହୋଟେଲକୁ ଖାଇବାକୁ ଆସିଥିଲୁ। ଆଇଟମ୍ ଅଛି ରାଇସ୍, ରୁଟି 2ଟା, ଆଉ ଡାଲି, ତରକାରୀ, ଆଉ ଗୋଟେ ତରକାରୀଟା ମଟର ତରକାରୀ, ପିଆଜ, ଆଚାର।
ନାଇଁ ରେ ଶଳା, ଖାଲି ଆଳୁ।
ମଟର ନାହିଁ, ଖାଲି ଆଳୁ। ଇଏ 100 ଟଙ୍କା। ହଉ ଚାଲ, ଆସେ ତ ଖାଇବା। ଆଉ ଉତ୍ତରପ୍ରଦେଶର rate 96, petrol pump petrol rate 96, ଓଡ଼ିଶାରେ 103। ଏବେ ତ ଖାଇସାରିଲୁ। ଆଉ ଆମ ଓଡ଼ିଶା ଭଳିଆ ଆଇଟମ୍ ଏଠି ନାହିଁ। ଏଠି ତାଙ୍କ ତାଙ୍କ ଭଳିଆ ଆଇଟମ୍ ତାଙ୍କର 4ଟା ରୁଟି।
ଭଲ ଖାଇବା ଆମର।
ମାନେ ରୁଟି ଦେଲେ ତ ଆମକୁ ରୁଟି ଭଲ ନା, ଆମକୁ ଭାତ ଡାଲି, ଆମକୁ ଆମ ଖାଇବା ଭଲ ନା। ସେ ତାଙ୍କ ରୁଟି ଦେଲେ।
ତାଙ୍କ ଅନୁସାରେ ତାଙ୍କ ଖାଇବା ଠିକ୍। ଆଉ
ଠିକ୍ ଅଛି, ଆମେ ଖାଇଦେଲୁ। ବର୍ତ୍ତମାନ ଯାଉଛୁ, ଯଦି କୋଉଠି 10 ମିନିଟ୍ ରେଷ୍ଟ କରିବୁ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ।
ଚାଲିବୁ ରାମ ମନ୍ଦିର।
ମନ୍ଦିର ଭାରି ଭିଡ଼ ଅଛି ଏଇନା। ଆମେ ଏଠି ପୋଲିସ ଭାଇମାନଙ୍କୁ ପଚାରୁଥିଲୁ, ସେ କହିଲେ ଭିଡ଼ ଅଛି, ଶୀଘ୍ର ଯାଅ, ଲାଇନ୍ ଠିଆ ହବ। ଆଉ ଯାଉଛୁ।
ଯାଉଛୁ, ଯିବୁ, ରାମ ମନ୍ଦିର ଦର୍ଶନ କରିବୁ।
ପାଦଯାତ୍ରା ଚାଲିଛି ଆଉ।
ଚାଲ ଚାଲ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ତ କରିବାକୁ ପଡ଼ିବ।
ଏଇଠୁ ଆମକୁ ବାଁକୁ ଯିବାକୁ ପଡ଼ିବ ରାମ ମନ୍ଦିର ଯିବାକୁ ହେଲେ। ଏଇଠୁ ବାଁକୁ ଆମେ ଯିବା।
ସତରେ ଅଯୋଧ୍ୟା ଭଳିଆ ଲାଗୁଛି ନା?
ତ ମନ୍ଦିର ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା ମନ୍ଦିର।
ଯାଉଛୁ ମନ୍ଦିର ଟ୍ରାକରେ, ଆଉ ପ୍ରଭୁ ତ ଆଗରେ ଦର୍ଶନ ଏଇନା ଦେବେ, ଟିକେ ଅପେକ୍ଷା କରିବାକୁ ପଡ଼ିବ। କ'ଣ କରିବା, ଚାଲୁଛନ୍ତି ଭାଇମାନେ ଆଗରେ ଚାଲୁଛନ୍ତି, ଆମେ ଯାଉଛୁ। ଚାଲନ୍ତୁ, ଆମ ସହ ଦେଖିବେ, ଚାଲନ୍ତୁ।
ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ମନ୍ଦିର ପାଖାପାଖି ପୁରା ହେଇଗଲୁଣି। ମନ୍ଦିର ଭାଇ ଭିତରୁ ରହିଲା, ଫୋନ୍ ଆଲାଉ ନାହିଁ ମନ୍ଦିର ସେ ଭିତରେ ରହିଲା ଏଇଠି। ହଉ, ଆମେ ତ ଯାଉଛୁ, ଲକରରେ ରଖିବୁ, ଲକରରେ ଫୋନ୍ ରଖି ଦର୍ଶନ କରିବାକୁ ଯିବୁ। ଭିତରେ ଯିବାକୁ ପଡ଼ିବ ଲକରରେ ଫୋନ୍ ରଖିକି। ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ଆମେ ମନ୍ଦିର ପରିବେଶ ଭିତରକୁ ଆସିଗଲୁ। ଦର୍ଶନ କରିବା ଖାଲି ବାକି ରହିଲା। ଆଉ ଏଣ୍ଟ୍ରି କରିବାର ବାଁ ପଟରେ ଆମର ଚପଲ ଷ୍ଟାଣ୍ଡ ଏକା ରହୁଛି, ଫ୍ରି ଅଫ୍ କଷ୍ଟ। ଚାଲନ୍ତୁ ଦେଖିବା, ରଖିବା ଆମେ ଆମ ଚପଲ। ଏବେ ଆମେ ଥୋଇଦେଲୁ, ଚାଲନ୍ତୁ ଯିବା। ଚପଲ ଷ୍ଟାଣ୍ଡର ସାମ୍ନାରେ ଫୋନ୍ ଷ୍ଟାଣ୍ଡ ରହୁଛି, ଏଠି ଆମେ ଫୋନ୍ ରଖିଦେବା। ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆମେ ତ ମନ୍ଦିର ଦର୍ଶନ କରିକି ଆସିଗଲୁ, ମନ୍ଦିରକୁ ଫୋନ୍ ଛାଡ଼ୁନାହାନ୍ତି। ଭଲରେ ଭଲରେ ଦର୍ଶନ ହେଇଗଲା।
ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଠାକୁରଙ୍କୁ ଦେଖିକି। ଆଉ ମୋବାଇଲ ଛାଡ଼ୁନାହାନ୍ତି, ଆଉ ଫଟୋ ଟିକେ ଉଠେଇ ପାରିଲୁନି ଭିତରେ। ଆଉ
ଯାହାହେଲେ ବି ଆମର ଯୋଉଠୁ ଆମର ମୋବାଇଲ ଛାଡ଼ୁନାହାନ୍ତି, ମାନେ ଯୋଉଠୁ ଏଣ୍ଟ୍ରି ଗେଟ୍, ସେଠୁ ମନ୍ଦିର 200-300 ମିଟର ହେବ। ସେଥିପାଇଁ ମନ୍ଦିର ବି ଦେଖାଯାଉନାହିଁ ଭଲସେ କ୍ୟାମେରାରେ। ଆମେ ଗଲୁ, ଦର୍ଶନ ସାରିଲୁ, ପ୍ରଭୁକୁ ଦେଖିଲୁ, ସବୁ ଦର୍ଶନ କଲୁ, ଭିତର ମନ୍ଦିର ଦେଖିଲୁ। ଆପଣ ବି ଆସିବେ କେତେବେଳେ ଦର୍ଶନ କରିବେ।
ଆସିଲେ ଭଲରେ ଦର୍ଶନ କରିପାରିବେ।
ପ୍ରସାଦ ବି ଦେଉଛନ୍ତି, ପ୍ରସାଦ ଖାଇଲୁ। ଏବେ ଯାଉଛୁ ରୁମ୍ରେ ଟିକେ ରେଷ୍ଟ ନେଇକି ତାପରେ ଯିବୁ ଆଉ।
ଚାଲ, ରୁମ୍ରେ ଦେଖା ହବ।
ଜୟ ଶ୍ରୀରାମ।
ଜୟ ଶ୍ରୀ। ଆମେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁଣି। ମନ୍ଦିର ତ ପ୍ରବଳ ଗହଳି ଥିଲା, ଦର୍ଶନ କରିକି ଆସିଲୁ। ଆଉ ମୋବାଇଲ ଛାଡ଼ୁନାହାନ୍ତି ଭିତରକୁ, କିଛି ଫଟୋଗ୍ରାଫି ଭିଡ଼ିଓଗ୍ରାଫି କିଛି ହେଇପାରିବନି। ଆଉ ଦର୍ଶନ କଲୁ, ଭଲ ଲାଗିଲା। ବର୍ତ୍ତମାନ ଆମେ ଆସିଛୁ ରୁମ୍କୁ, ଟିକେ ରେଷ୍ଟ ନେଇକି ସନ୍ଧ୍ୟା ଆଳତି କରିବା ଦେଖିବାକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ପିଲାମାନେ ରୁମ୍ରେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା।
ଜ୍ଞାନ ବାବୁ ତ ଆମର ଏଠି କ'ଣ ବସିକି କାହା ସହିତ କଥା ହେଉଛନ୍ତି, ଆଉ ପିଲା କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ ଦେଖିବା ଭିତରେ କ'ଣ କରୁଛନ୍ତି। ଆରେ, କ'ଣ ଚାଲିଛି?
ବୁଲାବୁଲି କରିକି ଆସିକି ରେଷ୍ଟ ନେଇଥିବା।
ଏବେ ଆମେ ରୁମ୍ରୁ ବାହାରିଲୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 5:24 ହେଲାଣି। ଯିବାକୁ ଅଧଘଣ୍ଟା ଲାଗିବ। ଚାଲନ୍ତୁ ଯିବା, ସନ୍ଧ୍ୟା ଆଳତି ଦେଖିବା।
ଚାଲନ୍ତୁ, ସନ୍ଧ୍ୟାବେଳେ ତ ଦେଖିବା ଟିକେ ଆଉ।
ଚାଲନ୍ତୁ। ହଉ, ରୁମ୍ ଲକ୍ କରିକି ଆସେ। ଆଉ କେତେ ବାଟ ରହିଲା?
ଆଉ 2.9 କିଲୋମିଟର ରହିଲା ସରାଇଘାଟ, ଯେଉଁଠିକି ଆମର ସନ୍ଧ୍ୟା ଆଳତି ଦର୍ଶନ ଦେଖିବାକୁ ମିଳିବ। ସେଠିକି ଯାଉଛୁ। ତଥାପି ଆମର ଲେଟ୍ ହେଇଗଲାଣି, ତଥାପି ଦୌଡ଼ି ଦୌଡ଼ି ଯାଉଛୁ ଆଉ ଦେଖିବା କ'ଣ ହେଉଛି।
ଚାଲନ୍ତୁ ଯିବା ଆଉ। ଭାଇ, ସକାଳ ହଉ କି ସଞ୍ଜବେଳେ, ଗହଳି ତ ସେମ୍ ରହୁଛି। ପ୍ରବଳ ଗହଳି, ଗହଳି ପ୍ରବଳ।
ଉପର ହେଇନି ବୋଲି ରଙ୍ଗରେ କରାହେଇଛି।
ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି, ଆଉ 500 ମିଟର ରହିଲା। ଚାଲନ୍ତୁ ଯିବା। ମାର୍କେଟ ତ ପ୍ରବଳ ଗହଳି ଅଛି। ଅଯୋଧ୍ୟା ମାର୍କେଟଠୁ ଏୟାରପୋର୍ଟ 15 କିଲୋମିଟର। ଏଇଠୁ ଆମକୁ ବାଁକୁ ଯିବାକୁ ପଡ଼ିବ ଆଳତି ଦେଖିବାକୁ ହେଲେ। ଏଇ ଯେଉଁ ଦେଖୁଛନ୍ତି ଗେଟ୍, ଏଇ ଗେଟ୍ ଭିତରେ ହିଁ ବସିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଳତି ଟାଇମ୍ ତ ହେଇଗଲାଣି, ଚାଲନ୍ତୁ ଗଲେ ଦେଖିବା ଆଳତି।
ରାମ ଏଠି ଦେହ ତ୍ୟାଗ କରୁଥିଲେ ତ।
ଏଇଠି ନୟାଘାଟ ଏମିତି ହିଁ ଦେଖାଯାଉଛି, କିଛି ଅଛି। ଚାଲନ୍ତୁ, ଆମର ତ ଆଳତି ଦେଖିବାର ଅଛି, ଆଳତି ଦେଖିବାକୁ ଯିବା। ଏଠି ଲେଖା ହେଇଛି "I love Ayodhya". Photo खिंचा सकते हो। ଏବେ ଏଇଠି ହିଁ ଆଳତି ହବ। ଘାଟଟି ପହଞ୍ଚିଗଲୁ। ଘାଟ କିଛି ଏମିତି ଦେଖାଯାଉଛି। ଆଳତି ପାଇଁ ପ୍ରିପାରେସନ୍ ଚାଲିଛି ଏଇଠି। ମୋ ପଛପଟେ ଦେଖିପାରୁଥିବେ, ପ୍ରିପାରେସନ୍ ଚାଲିଛି ଆଳତି ପାଇଁ। ଏଇନା ହବ, ଆଉ 5-10 ମିନିଟ୍ ଭିତରେ ହେଇଯିବ। ଚାଲନ୍ତୁ ଯିବା, ଆମେ ଘାଟ ଭିତରକୁ ଯାଇକି ଦେଖିକି ଆସିବା କେମିତି ଚାଲିଛି। ଚାଲନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଘାଟରେ ଆପଣ ଡଙ୍ଗା ମାନେ ବି ବୁଲି ପାରିବେ, ଡଙ୍ଗାର ବି ସୁବିଧା ଅଛି, ବୁଲିପାରିବେ। ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଜାଗାଟା, ଘାଟଟା ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଜ୍ଞା ନା, ତୁ କିଛି କହ।
ଜାଗାକୁ ତ ବହୁତ ଦେଖିକି ଖୁସି ଲାଗୁଛି। ଆଉ ଏପଟେ ବି ଆଳତି ପ୍ରୋଗ୍ରାମ ହେଇନି, ଆଉ ଟିକେ ପରେ ହବ। ଆଳତି ଦର୍ଶନ କରିକି ଆମର ଆମେ ଯିବୁ ଆଉ ବୁଲିକି ଆଉ।
ଆଳତି ଦର୍ଶନକୁ ଅପେକ୍ଷା। ଜୟ ଶ୍ରୀରାମ। ଆଳତିର ଆରମ୍ଭ ହେଇଗଲାଣି ଏଇଠି। ଘାଟରେ ପୁରା ଲୋକ ଫୁଲ ଆଳତି ଦେଖିବା ପାଇଁ।
ଏବେ ଆମର ସରିଗଲା, ପ୍ରାୟ 15ରୁ 20 ମିନିଟ୍ ଆଳତି ହେଲା।
ଦେଲେ ଆଳତି କଲୁ, ପ୍ରସାଦ ପାଇଲୁ।
ନଦୀର ଆଳତି ଦେଖିକି ଭଲ ଲାଗିଲା।
ହେଲା, ଫାର୍ଷ୍ଟ ଟାଇମ୍ ଆମର ଏଇଟା, ଭଲ ଲାଗିଲା, ଭଲ ଏକ୍ସପିରିଏନ୍ସ।
ଲାଗିଲା।
ଆଉ ଚାଲନ୍ତୁ ବୁଲିବା। ଆଉ ଦେଖନ୍ତୁ, ଆମ ପଛପଟେ ବି ହେଇଛି ଲାଇଟ୍ ଶୋ। ଚାଲନ୍ତୁ ଭିତରେ ଯାଇକି ଦେଖିବା କ'ଣ କେମିତି କ'ଣ ହେଇଛି। ଆସନ୍ତୁ। ଆଉ ତମେ କୁହ କିଛି ତମ ଏକ୍ସପିରିଏନ୍ସ।
ମୁଁ କ'ଣ କହିବି, ମୋତେ ତ ବହୁତ ଖୁସି ଲାଗୁଛି, ଯିବାକୁ ଇଚ୍ଛା ହଉନି ଜାଗାରେ ମୋତେ।
ଇଏ ତ ଉତ୍ତରପ୍ରଦେଶ ଦେବଭୂମି, ଆମର ସବୁ ଦେବଦେବତା ଏଇଠି ଜନ୍ମ ହୋଇଥିଲେ। ଆଉ ଯଦି ଆମେ ଏମିତି ତ ଯଦି ସବୁ ଦେଖିବୁ, ତାହେଲେ ମାସେ ଲାଗିଯିବ। ଆଉ ଆମକୁ ତ ସମୟ ନାହିଁ, ଖାଲି ରାମ ମନ୍ଦିର ଦର୍ଶନ କରି ପଳେଇବୁ। ଆଉ ଚାଲନ୍ତୁ କିଛି ନୂଆ ଦେଖିକି ଯିବା।
ଫଟୋ ପାଇଁ I love ଅଯୋଧ୍ୟା ଗୋଟେ ହେଇଛି। ସେ ଲୋକ ଆସିବେ, ଫଟୋ ବି ଉଠେଇ ପାରିବେ। I love ଅଯୋଧ୍ୟା। ଚାଲନ୍ତୁ ଭିତରେ ଦେଖିବା କ'ଣ ହେଇଛି। ଗୋଟେ ଷ୍ଟେଜ ପ୍ରୋଗ୍ରାମ କ'ଣ ହଉଛି। ଏମିତି କିଛି ଦେଖାଯାଉଛି ଘାଟର ସାଇଡ୍ ତକ। ଘାଟ ଲାଇଟରେ ବଢିଆ ଦେଖାଯାଉଛି। ଫଟୋଟା ଏଠି ଡିସପ୍ଲେରେ ଚାଲିଛି ଲାଇଟ୍ ଶୋ। ଘାଟ ପାଖରେ ଏମିତି କିଛି ଲାଇଟ୍ ଦେଖାଯାଉଛି। ଆମେ ଘାଟରେ ବୁଲାବୁଲି କରୁଛୁ, ବୁଲାବୁଲି ସରିଗଲାଣି ପ୍ରାୟ। ଚାଲନ୍ତୁ ଯିବା ବୁଲିବା। ଇଏ କ'ଣ ଜ୍ଞାନକା କ'ଣ କିଣୁଛନ୍ତି ଖିଆ କରିବା ପାଇଁ। କ'ଣ ଆଣୁଛ? ଝାଲମୁଢ଼ି।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି ଝାଲମୁଢ଼ି, ଝାଲମୁଢ଼ି।
ଏଇଠି କିଣୁଛି। ଆଉ ଚାଲନ୍ତୁ ଯିବା। ଆମର ତ ପ୍ରାୟ ବୁଲାବୁଲି ସରିଲାଣି, ବର୍ତ୍ତମାନ ଯାଉଛୁ ରୁମକୁ ଯିବୁ, କ'ଣ ଖିଆ ଖିଇ କରି ଗୋଟେ ରୁମକୁ ଚାଲିବୁ। ଆଉ ରାତିରେ ଏମିତି କିଛି ଦେଖାଯାଉଛି ଅଯୋଧ୍ୟା ମାର୍କେଟ। ଘାଟ ବୁଲିକି ଆସି ସାରିଲୁଣି। 300 ମିଟର ଭିତରେ ଗୋଟେ ପାର୍କ ଅଛି କ'ଣ କହୁଛନ୍ତି, ସେ ଯାଉଛୁ ସେ ପାର୍କ ବୁଲିବା ପାଇଁ। ଲୋକ ପ୍ରବଳ ଗହଳି। ଦିନରେ ଯେତିକି ଗହଳି, ରାତିରେ ତାଠୁ ଡବଲ ଗହଳି। ସବୁବେଳେ ଦିନରେ ହିଁ ଦର୍ଶନ କରିଦେବେ, ସବୁଠୁ ଭଲ ରହିବ। ଚାଲନ୍ତୁ ଦେଖିବା ପାର୍କ କେମିତି କ'ଣ, ଦେଖିଦେଇକି ଯିବା ଟିକେ ବୁଲିକି। ଆଉ भाई, कैसे देते हो? 20 का एक। क्या चटनी आएगा अभी? चटनी भी आएगा। एक दीजिए। 20 का एक।
चन्नता कानून को रहने वाले आए, यहाँ पुलिस चौकी पे आपका इंतजार कर रहे हैं साहब। चन्नता बाबू की बहन।
ଏଠି ଜଳଖିଆ ଟିକେ କରୁଛୁ। ଜଳଖିଆ ଗୋଟେ ସିଙ୍ଗେଡ଼ାକୁ 20 ଟଙ୍କା। 20 ଟଙ୍କିଆ ସିଙ୍ଗେଡ଼ା ଖାଇକି ତମକୁ କେମିତି ଲାଗୁଛି?
ଶସ୍ତା ରେଟ୍ ମହଙ୍ଗା ଅଛି, ଟେଷ୍ଟ ବି ଟିକେ ଅଛି। ଆଉ
ये क्या केजी हिसाब, केजी कितना है? 200 सभी का सभी। केजी कितना है?
ସେପଟେ 200, ଏପଟେ 400।
क्या सभी का सभी ना कोई?
नहीं, सब नहीं, केवल पेड़ा।
पेड़ा है ये सब?
ये 200 रुपया केजी, ये 320 रुपया।
ये तो लड्डू है, ये क्या है?
ये लड्डू है।
ये भी लड्डू है।
ସିଙ୍ଗଡ଼ା ଗୋଟା 20 ଟଙ୍କା।
पेड़ा कितना
में है, बेटे में क्या बड़ा?
क्या?
जो पापा में है बेटे में भी है।
हाँ है।
पापा न होता तो बेटा कहाँ से होता? क्यों? पापा न होता तो बेटा कहाँ से होता? तो जितना बोया है उतना ही तो मिलेगा बेटा। क्यों?
ठीक है, ठीक है।
कहाँ कहाँ खा रहे हो?
उड़ीसा से आए हूँ घूमने के लिए।
कहाँ से आए?
उड़ीसा से। आप आप कहाँ से आए हो?
उड़ीसा से।
मैं इधर के आप। धन्यवाद। नहीं।
राम कहते हैं अतिथि की जय हो, बजरंगी की जय हो, सुग्रीव की जय हो, बाली की जय हो।
जय हो, जय श्री राम।
ऐसे।
धन्यवाद, धन्यवाद, thank you. जय श्री राम।
जाओ जाओ।
आप कहाँ से हो?
यहीं से।
धन्यवाद।
चलो, क्या सेवा करें आप?
ଜ୍ଞାନ, ତୁ ଯୋଉଟା ଆଣିଲୁ ଦେଖିଲୁ, ସେଇଟା ଦେଖିଲୁ। ଆମର ତ ସବୁ କିଣା କିଣି ସରିଲାଣି। ମିଠା ପିଠା ଟିକେ କିଣିଦେଲୁ, ଭୋଗ ଟିକେ କିଣିଦେଲୁ।
ଠାକୁରଙ୍କ ମୂର୍ତ୍ତି ବି।
ଠାକୁରଙ୍କ ମୂର୍ତ୍ତି ଦି ତିନିଟା କିଣିଦେଇଛୁ।
ଆଣିଲୁ। ଏବେ ଯାଉଛୁ, ଖାଇକି ରୁମକୁ ଯିବୁ, ରେଷ୍ଟ କରିବୁ। କାଲି ସକାଳେ ଅଛି ଟ୍ରେନ୍।
ଟ୍ରେନ୍ ଅଛି କାଲି ସକାଳେ। ଏବେ କିଛି ଖାଇନୁ, ଟିକେ ଖାଇଦେବୁ କ'ଣ ଡିନର କରିକି।
ବହୁତ ମାର୍କେଟିଂ ହେଇଗଲା।
ଚାଲନ୍ତୁ ଯିବା, ଡିନର କରିକି ରୁମକୁ ଯିବା ଆଉ।
ज्यादा रेट है।
ରେଟ୍ ଅଧିକ ଏଠି।
ପ୍ରସାଦ ଦିଆହେଉଛି।
ଖେଚେଡ଼ି କି ମାଲପୁଆ ଖାଇକି ତୋତେ କେମିତି ଲାଗୁଛି?
ଇଏ ତ ଏଠିକାର ତାଙ୍କର ଖାଦ୍ୟ ଆମକୁ ଟିକେ ପସନ୍ଦ ଆସୁନି, ତଥାପି ଖାଇବାକୁ ପଡ଼ିବ। ତାଙ୍କର ଏଠି ଭଣ୍ଡାରା କରୁଛନ୍ତି। ଏ ସାଇଡ଼ରେ ବୋର୍ଡ଼ ମରା ହେଇଥିଲା, ଡାକୁଥିଲେ ବି।
ଅନ୍ନପ୍ରସାଦ ଫ୍ରିରେ ଦଉଛନ୍ତି।
ଭଲ ଲାଗୁଛି।
ଏଠି ଆମର ଖାଇବା ମିଳୁଛି ମାଗଣାରେ। ଆମେ ବି ଏଇଠି ଖାଇଦେଲୁ, ଡିନର କରିଦେଲୁ ଆମର ଏଇଠି। ଏବେ ତ ଆମେ ବୁଲି ବାଲିକି ସବୁ ଆସିଲୁ।
ସହିତ ଆମେ ବହୁତ ବୁଲି ବୁଲି ହାଲିଆ ହେଇଯାଇଛୁ। ଆଉ ଆଜି ରାତିଟା ରେଷ୍ଟ କରିକି କାଲି ସକାଳୁ ଆମେ ଟ୍ରେନରେ ବାହାରିବୁ। ଏପର୍ଯ୍ୟନ୍ତ ଟିକେଟ କନଫର୍ମ ହେଇନି। ଆଉ ଦେଖିବା, ଯଦି ଛିଡ଼ା ହେଇକି ଯିବାକୁ ପଇଲା ଛିଡ଼ା ହେଇକି ଯିବୁ ଆଉ।
ନାଇଁ, ଫ୍ଲାଇଟ୍ରେ ଯିବୁ, ନହେଲେ ଫ୍ଲାଇଟ୍ରେ ଯିବୁ, କିଛି ଟେନସନ୍।
ଗାନା ବାବୁ ଆମର ଡୋନେସନ ସବୁ କରିବେ।
ଠିକ ଅଛି, ଆଜି ତ ବୁଲି ବାଲିକି ଆସିଲୁ।
ଆମେ ଶେଷ କରୁଛୁ। Good night.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।